ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହା। ସିଆଇଏସ୍ଏଫ୍ କେଆରଟିସି ମୁଣ୍ଡଳିଠାରେ 57ତମ ରେଜିଂ ଡେ ପରେଡ୍ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ପ୍ରସ୍ତୁତି ଆରମ୍ଭ। ତେବେ ଗାଇଡଲାଇନ୍ ଅନୁଯାୟୀ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କଟକ ଡିସିପି। ତେବେ ରୁଟ୍ ଲାଇନ୍କୁ ମିଶାଇ ମୋଟ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହି ଅଞ୍ଚଳକୁ ଡ୍ରୋନ୍ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିବା ଡିସିପି କହିଛନ୍ତି। ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଭାରୀ ଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଥିବା ସୂଚନା ଦିଆଯାଇଛି।
ଏଟା ଆମର ପୁରା କମିଶନରେଟ୍ ପୋଲିସ ତରଫରୁ ଯେମିତି ଗାଇଡ଼ଲାଇନ୍ ଅଛନ୍ତି, ସେ ଅନୁସାରେ ଆରେଞ୍ଜମେଣ୍ଟ ରହିଛି। ଆମ ଏରିଆର ବି ମୁଣ୍ଡଲିର ଯେଉଁ ରହିବ, ତା ବିଷୟରେ କାଲି ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ବି ସିପି ସାର୍ଙ୍କ ଅଫିସରୁ ଯାଇଛି। ଯେହେତୁ କି ସେ ଏରିଆରେ ବଡ଼ ଗାଡ଼ି ଗୁଡ଼ିକର ମୁଭମେଣ୍ଟ ରହେ, ତାଙ୍କୁ ସେଇଟା ଦିଆହେଇଛି ଇନଷ୍ଟ୍ରକ୍ସନ୍ସ ହିସାବରେ। ଆମର ତରଫରୁ ବି ପୁରାପୁରି ଆରେଞ୍ଜମେଣ୍ଟ କରାଯିବ, ଯାହା ଭିତରେ ସବୁ ଯେଉଁ ଗାଇଡ଼ଲାଇନ୍ସ ଅଛନ୍ତି ସେ ଅନୁସାରେ ରହିବ। ସେଟା ବି ଡିକ୍ଲେୟାର କରାହେଇଛି, ଯେହେତୁ ଏଇଟା ଗୋଟେ ପ୍ରୋଟେକ୍ଟେଡ୍ କ୍ୟାମ୍ପସ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ରହିବ। ଡିପ୍ଲୟମେଣ୍ଟ ଆମର ସବୁ ରୁଟ୍ ଲାଇନିଂ ଆଉ ଇଏ ମିଶାଇକି ଆରାଉଣ୍ଡ 20-22ଟା ପ୍ଲାଟୁନ୍ ହେଇଯିବ। ଅଫିସର୍ସ ଆଉ ଅନ୍ୟାନ୍ୟଙ୍କର ଡିପ୍ଲୟମେଣ୍ଟ ଆଡ଼ିସନାଲ୍ ରହିବ।